ନାରଦ ଯାଇକିରି ଯେତେବେଳେ କହିଲେ, ହରେ ଭଏ, ସେଟା ଛୋଟିଆ ଲୋକ ଡାକିଲେ ନାଇଁ, ତୁ ତ ସାନ ମାର ଚରଣ ଛୁଇଁକିରି ସତ୍ୟ କଲୁ। ହରେ ସ୍ୱର୍ଗ ଅଧିପତି ଅଟଇ ଧର, ତୁ ସତ୍ୟ ସିନା କଲୁ, କାଟି ନ ପାରିବୁ ରେ ଶିର। ଆଗେ ଭୀମ ପୁଅ ହେଲା, ରାତି ପାଇଲେ ସ୍ୱର୍ଗକୁ ଯିବି କହିଲା, କାଟିବି ଯାଇ ଇନ୍ଦ୍ରର ମସ୍ତକ, ରଖି ନ ପାରିବେ ତାହାଙ୍କୁ ଜଗନ୍ନାଥ। ଭୀମର ପୁଅ କହିଲା, ରାତି ପାଇଲା ଯାଇକି କାଟିଦେବି, କୋ ଜଗନ୍ନାଥ କିଏ ହର ବାବା କିଏ ରଖିପାରିବେ?
ଦେଖିବା କିଏ ରଖିବ।
ତେଣୁ ନାରଦ ବିଚାର କଲେ, ଏ ନାଟଟା ଯାଇକି ଇନ୍ଦ୍ରଙ୍କୁ ଲଗେଇଦେବେ। ଯଶୋବତୀ ପୁରେ ଯାଇ ବୀର କୁମାର ବୀଣା ବଜାଇ ମିଳିଲେ ହୋଇ ତର।
ବୀଣା ବଜାଇ ବାବୁ ସଂସାରେ ଗଲେ, ସ୍ୱର୍ଗପୁରେ ନାରଦ ପ୍ରବେଶ ହୋଇଲେ।
ଆହୁରି ଦିବ୍ୟ ଆସନ ଦେଲେ ଯେ ଶଚୀଙ୍କର ପତି। ସମ୍ବାଦ ଆଣି ଛହେ ବ୍ରହ୍ମାଙ୍କ ସମ୍ମତି। ନାରଦ କହିଲେ, ଶୁଣ ନ୍ୟାୟ ଧରା, ବୁଲି ଆସୁଥିଲି ଏ ମର୍ତ୍ତ୍ୟ ପୁରାଣ। ଜଣେ ବୀରବର ଏବେ ସତ୍ୟ ଯେ କରିଲା, ମସ୍ତକ କାଟିବ ବୋଲି ସେ କହିଲା। ନାରଦ କହିଲେ, ହେ ଇନ୍ଦ୍ର, ତ ବୁଲିବା ଲୋକ, ଆସିବା ସମୟରେ ଜଣେ ସତ୍ୟ କରିଛି, 7 ଦିନ ଭିତରେ ତୋର ମସ୍ତକଟା କାଟିବ। ଇନ୍ଦ୍ର କହିଲେ, ସେ କିଏ? ନାରଦ ବିଚାର କଲେ, ଯଦି ସେଇଟା ଭୀମର ପୁଅ ବୋଲି କହିଦେବି, ଇନ୍ଦ୍ରଙ୍କର ପୁଅ ଅର୍ଜୁନ, ଅର୍ଜୁନ ଯଦି ପୁଅ ଭୀମ ପୁଅ କାହାର? ଲେଖାରେ ତ ନାତି ପୁଣି ହୋଇବ ଇନ୍ଦ୍ରର। କଥା ଏବେ ଶୁଣିବ ତାଙ୍କର। କହିଲେ ପୁଣି ବ୍ରହ୍ମାଙ୍କ ନନ୍ଦନ, ବୀରବର ବୋଲି କହିଲେ ସେ ପୁଅର ଯେ ନାମ। କହିଲେ, ନା ନା କହିଲା। କହିଲା, ମୁଁ କଣ ନା ଜାଣିଛି କି? ତାର ନାଁ ହଉଛି ବୀରବର। କହିଲା, ଯଦି କହିଦେବି ଆଙ୍କ ଘର ଭିତର କଥା କଥାବାର୍ତ୍ତା ହେଇକି ମୁଣ୍ଡ ବଦନ କଲେ ଭାବି ଯାଉ ନାଟ ଦେଖିପାରିବି।
ହେଲେ ଇନ୍ଦ୍ର କହିଲେ, ନାରଦ, ମୁଁ ବଞ୍ଚିବି କେମିତି? ମତେ ବାର୍ତ୍ତା ଟିକେ କହିଦିଅ।
ଓହୋ, ଏଡ଼େ ବଡ ଭୟଙ୍କର ଯଦି ବଳିଆର ଲୋକ, କୋଉଠି ରହିବି?
ରାସ୍ତାଟା ବତେଇ ଦିଅ।
ନାରଦ କହିଲେ, ମୁଁ ଗୋଟେ ଭଲ ବାର୍ତ୍ତା ଦେଖେଇଦେବି, ତମେ ଯିବ ନା?
ହଁ।
ନିଶ୍ଚୟ। ହଜାରଟା ବୀରବର ମଧ୍ୟ ତମ ମାରିପାରିବ।
ଓ, ରାସ୍ତାଟା କହିଦିଅ।
ଇନ୍ଦ୍ର କହିଲେ, ତମେ ଚଞ୍ଚଳ କୁହ ଆଜ୍ଞା। ସେତେବେଳେ ନାରଦ ଦେଲେ ଯେ ବୁଝାଇ, ଡେରି ନ କରି ନ ଚଲ ହେ ପତିଙ୍କର ପାଇଁ। ଦ୍ୱାରକାପୁରରେ ଯାଇ ହୋଇବ ହାଜର, ତମ ସମୁଦି ପାଶରେ ଶରଣ ପଶ ବଜ୍ରଧର। ନାରଦ କହିଲେ, ତମର ତ ସମୁଦି କୃଷ୍ଣ, ସେଇଠିକି ଯିବ, ଜଣେ ବୀରବର ସତ୍ୟ କରିଛି, 7 ଦିନ ଭିତରେ ମୋର ମସ୍ତକ କାଟିବ। ମତେ ଶରଣ କହିଲେ, କୃଷ୍ଣ ଯଦି ଶରଣ ରଖିଦେବେ, ଚିନ୍ତାର ହଜାରଟା ବୀରବର ହେଲେ ମଧ୍ୟ ଆଉ ମାରିପାରିବେ।
କୃଷ୍ଣ ପାଦରେ ଶରଣ ପଶ।
ତେଣୁ ନାରଦର କଥାରେ ଇନ୍ଦ୍ର କହିଲେ, ଚଞ୍ଚଳ ଯିବା ପାଇଁ ବାଧ୍ୟ, ଘରେ ରହିବ। ଆଜ୍ଞା, 33 କୋଟି ଦେବତା କରିଦେଲେ ମେଳ, ଯେ ଯାହା ବାହନରେ ବସିଲେ ଦେବତା ସକଳ। ଏ ପବିତ୍ର ମଣ୍ଡଳୀ କରିବେ ଅନୁମାନ, ଦ୍ୱାରକା ପୁରକୁ ସର୍ବେ କରିଲେ ଗମନ।
ହେଲେ ଇନ୍ଦ୍ର ଦ୍ୱାରିକାପୁରରେ ପ୍ରବେଶ କରିଲେ, ସମୁଦ୍ର ପାର୍ଶ୍ୱରେ କହିଲେ, ସମୁଦ୍ର ପରେ ଶରଣ ରଖ। ସେତେବେଳେ ନାରାୟଣ ପଚାରିଲେ, ତମର ଶତ୍ରୁ କିଏ, କାହିଁକି ଆସିଛି? ସେ ଇନ୍ଦ୍ର କହିଲେ, ମର୍ତ୍ତ୍ୟପୁରରେ କିଏ ଜଣେ ବୀରବର ଅଛି, 7 ଦିନରେ ମୋର ମସ୍ତକ କାଟିବ। ବାବା ଏତିକି ବିଚାର କରି ପ୍ରାଣ ବିକଳେ ଆସିଛି। ମୋରି ଶରଣ ହେଲା କୁଶବତୀ।
ଚଟିଆ ନାରଦ କି ନାରଦ କଣ କହିଲେ ବୁଝିଲୁ?
କଣ କହିଲେ?
ସେ ସମୟରେ କହିଲେ, ପ୍ରଭୁ, ଓହୋ, ତମ ସମୁଦ୍ର ତମେ ଶରଣ ରଖିଲ, ସେଟା ଛୋଟିଆ ଲୋକ ନାହିଁ। ତମର ଭଳିଆ ପାଞ୍ଚଟା କୃଷ୍ଣଙ୍କୁ ମଧ୍ୟ ମୁଣ୍ଡ କରିଦବ। ତମେ ନ ଜାଣିକି ଶରଣ ରଖିଦବ। ଆଜ୍ଞା, ସେତେବେଳେ କହନ୍ତି ପ୍ରଭୁ ଚକ୍ରଧର, ମୁଁ ଶରଣ ରଖିଦେଲି ଇନ୍ଦ୍ରର, ମୋ ଠାରୁ ଦେବେ ହୋଇଲାଣି ବଳିଆର, କି ବୁଦ୍ଧି କରିବି କହ ଏ ବ୍ରହ୍ମାନନ୍ଦନ। ନାରଦ କହିଲେ, ଶୁଣ ପ୍ରଭୁ ହେ ନାରାୟଣ, ଗୋଟିଏ ଉପାୟ ଦେବି ମୁଁ ବତାଇ, ସନତ କରିବ ଦେବେ ବ୍ରହ୍ମାଣ୍ଡର ଗୋସାଇ।
ସେତେବେଳେ ନାରାୟଣ ଦେଲେ କହିଣ, ପତଳା କୁହନ୍ତୁ ହେ ବ୍ରହ୍ମାନନ୍ଦନ। ନାରଦ କହିଲେ, ଶୁଣ ଚକ୍ରଧର, ବଳିଆର ଲୋକେ ଅଛି ତୁମର, ତାକୁ ତୁମ୍ଭେ ବେଗେ କର ହେ ଶରଣ। ଆସିଲେ ଇନ୍ଦ୍ରରେ ନିମରଇଣ। ସେତେବେଳେ ବିଚାରିଲେ ଯେ ଭାବଗ୍ରାହୀ, ଗରୁଡ଼ ପକ୍ଷୀ ମୋର ମଶାଇ ରହି।
ଭାବିଲେ ମନ ମଧର ପ୍ରଭୁ ଯେ ଚକ୍ରଧର, ମୋଟେ ରହିଛୁରେ ମୋ ବିନତା କୁମର। ଯେତେବେଳେ ଚିନ୍ତିଲେ ପ୍ରଭୁ ଭାବଗ୍ରାହୀ, ରମ୍ୟକ ଦ୍ୱୀପେ ବିନତା ସୁତ ଥିଲା ରହି। ଜାଣିଲା ମତେ ଚିନ୍ତା କଲେଣି ନାରାୟଣ, ଦୁଇଟି ପକ୍ଷୀ ବିଚାର କରିଦେଲା ବିନତା ନନ୍ଦନ। ଉଡ଼ି ଉଡ଼ି ଅଞ୍ଚଳେ ଗଲା, ଦ୍ୱାରକା ନଗରେ ଯାଇ ନ ମିଳିଲା।
ପ୍ରଭୁଙ୍କ ପାଖରେ ପଶିଲା ଶରଣ, କିପାଣି ଚିନ୍ତା କର ହେ ନାରାୟଣ। ସେଦିନ କହନ୍ତି ପ୍ରଭୁ ଭାବଗ୍ରାହୀ, ବିପତ୍ତିରେ ସମୁଦି ପଡ଼ି ନଥାଇ, ତାହାର ଶରଣ ରଖିଅ କିରଣ। ଶୁଣିନ ନାରଦ ହେଲେ କହିଣ, ଏ ପକ୍ଷୀ ଶରଣ ଧରତି ଦେଇ, ଆଉ କିଏ ଥିଲେ ଡାକ ହେ ଭାବଗ୍ରାହୀ।
ଭଗବାନ କହିଲେ, ନାରଦ କହିଲେ, ହେ ଜଗନ୍ନାଥ, ଆପଣ ଏ ଗରୁଡ଼ ପକ୍ଷୀଟାକୁ ରଖିଛ, ଏଇଟା ରଖିପାରିବେ କାହିଁକି? ଗରୁଡ଼ ପକ୍ଷୀ କହିଲେ, ପ୍ରଭୁ, ଆପଣଙ୍କର ଯଦି ସମୁଦ୍ରରେ କିଏ ପରମ ଶତ୍ରୁ ଅଛି, ମୁଁ ପକ୍ଷୀ ତଳେ ଘୋଡ଼େଇକି ରଖିଦେବି, ଆଉ ସେ ମାରିପାରିବେ। ନାରଦ କହିଲେ, ପକ୍ଷୀଟାକୁ ରଖିବେ ଗୋଟେ କଥାରେ ଗୁଣ କର, ତମର ଆଉ କିଏ ବଳିଆ ଲୋକ ଡାକ। ଭଗବାନ ବିଚାର କଲେ, ଆଉ ବଳିଆ କିଏ ମନେ ପଡ଼ିଗଲା, ତ୍ରେତା ଯୁଗର ହେଉଛି ମୋର ହନୁମାନ। ହନୁମାନଙ୍କୁ ସ୍ମରଣ କଲି। ଖିନିଖିନା ପର୍ବତରେ ହନୁବୀର ଥିଲା। ଯେତେବେଳେ ଚିନ୍ତା କରିଲେ ପ୍ରଭୁ ଚକାଡୋଳା, ଆଜ୍ଞା ଗଦାକୁ ଧରିଲା ଯେ ପବନ ନନ୍ଦନ, ଆକାଶ ମାର୍ଗରେ କାୟା ବିସ୍ତାରିଣ ଅଞ୍ଚଳେ ଗଲା, ପ୍ରଭୁଙ୍କ ପାଖରେ ଯାଇ ନ ମିଳିଲା। କରଯୋଡ଼ି ପଚାରଇ ପବନ କୁମାର, କାହିଁକି ଚିନ୍ତା କଲ ହେ ଚକ୍ରଧର? ମୋତେ ଚଞ୍ଚଳ କହିଦିଅ ଏଠାର ନାରାୟଣ, ଚଞ୍ଚଳେ କହି ନ ଦିଅ ଯେ ଏଠା। ଭଗବାନ ନିକଟରେ କହିଲେ, ଭଗବାନ କହିଲେ, ହେ ହନୁମାନ, ମୋର ସମୁଦ୍ର ହେଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରର କିଏ ପରମ ଶତ୍ରୁ ଅଛି, 7 ଦିନ ଭିତରେ ତାର ମସ୍ତକଟା କାଟିଦେବେ।
କାଟିଦେବ। ଆଚ୍ଛା।
ହନୁମାନ କହିଲେ, ଭାଇ, ଆପଣ ଯେମିତି ତ୍ରେତା ଯୁଗରେ ମହିଳାମାନେ ଆସିଲେ ପାତାଳ ନେବା ପାଇଁ, ମୁଁ ଯେମିତି ଗୋଟେ ଲାଞ୍ଜରେ ଗଡ଼ କରିଥିଲି, ସେମିତି ଗୋଟେ ଗଡ଼ କରିଥିଲି। ମାତ୍ର ଚାରିଟା ଯୋଦ୍ଧା ଦରକାର। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚତୁର୍ଦିଗରେ ସେମାନେ ଜଗିବେ।
ଚାରିଟା ଦ୍ୱାର।
ତାପରେ ନାରଦ କହିଲେ, ପ୍ରଭୁ, ଏଇଟା ତ୍ରେତା ଯୁଗରେ ସିନା ବଳ ଥିଲା, ଏବେ ଆଉ କଣ ବଳ ଅଛି କି? ଏ ବୁଢା ମାଙ୍କଡ଼ ହେଇଗଲା, ଏଇଟା ରଖିପାରିବେ।
ଆଉ କିଏ ଥିଲେ ଶରଣ?
ଗୋଟେ ରାତିରେ ମାତ୍ରେ ଗଳି ଗଳି ସାଢେ ନଦିଆରେ ପଡ଼ିବ। ଆଉ ତ ବଳିଆ ଲୋକ ଥିଲେ ରାକ। ନାରଦ ବିଚାର କଲେ,